ମେଣ୍ଟ ନେଇ ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ଦିଲ୍ଲୀରେ ପାଣ୍ଡିଆନ ଏବଂ ପ୍ରଣବ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ପରେ ହୋଇପାରେ ଘୋଷଣା। ଲୋକସଭାରେ 14-7 ଏବଂ ବିଧାନସଭାରେ 42-105 ସମ୍ଭାବନା। ନବୀନଙ୍କ ସରକାରରେ ନୂଆ ଇତିହାସ। ଗୋଟିଏ ଦିନରେ ହଜାର ହଜାର ଲୋକଙ୍କ ସମସ୍ୟାର ସମାଧାନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅନୁଗୁଳ ପାଇଁ 283 ଓ ସମ୍ବଲପୁର ପାଇଁ 408 ପ୍ରକଳ୍ପ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର କର୍ମଚାରୀଙ୍କ ଡିଏ ବଢ଼ିଲା 4%, ଲାଭବାନ ହେବେ 48 ଲକ୍ଷ ହିତାଧିକାରୀ। ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି, ଲାଭବାନ ହେବେ 67 ଲକ୍ଷରୁ ଅଧିକ ପେନ୍ସନଭୋଗୀ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶିବାଳୟ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶନ ପାଇଁ ରାତି 1ଟାରୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ମହାଦୀପକୁ ଆବେଗପୂର୍ଣ୍ଣ ଅପେକ୍ଷା। ସେପଟେ ଲୋକନାଥ ଏବଂ ଆଖଣ୍ଡଳମଣି ପୀଠରେ ଭକ୍ତିମୟ ପରିବେଶ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ସଶକ୍ତିକରଣ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଚମକୁଛନ୍ତି ଓଡ଼ିଶା ମହିଳା। ରାଜ୍ୟରେ 43% ଷ୍ଟାର୍ଟଅପ୍ରେ ମହିଳା ବସ୍।